ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ସମର୍ଥ ଓଡ଼ିଶାର ମୁଖ୍ୟ ଉପଦେଷ୍ଟା, ଭାରତର ନମ୍ବର 1 ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର 52ତମ ଜନ୍ମଦିବସ ଅବସରରେ ମୟୂରଭଞ୍ଜର ସମର୍ଥ ପରିବାରର ସମସ୍ତ ସଭ୍ୟ ଓ ସଭ୍ୟାମାନେ ଏକତ୍ରିତ ହୋଇ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନକୁ ଖୁବ୍ ଆଡ଼ମ୍ବର ସହ ପାଳନ କରିଛନ୍ତି। ଏହା ସହିତ ତାଙ୍କର ନୀତି ଆଦର୍ଶ, ସ୍ୱଚ୍ଛତା ବିଷୟରେ ଶିକ୍ଷାବିତ୍ ଏବଂ ବିଜ୍ଞ ବ୍ୟକ୍ତିମାନେ ଆଲୋଚନା କରିଥିଲେ। ଏହାପରେ କେକ୍ କଟାଯାଇ ଜନ୍ମଦିନର ଶୁଭ ମନାସିଥିଲେ। ତାପରେ ଡାକ୍ତରଖାନା ଯାଇ ଶିଶୁ ବିଭାଗରେ ଫଳ ଏବଂ ବିସ୍କୁଟ ବଣ୍ଟନ କରିଥିଲେ। ଏହି ଶୁଭ ଅବସରରେ ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକ ଆପଦ ଭଞ୍ଜନ ରାଉତ, ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ପ୍ରଶାନ୍ତ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଦିଲୀପ କୁମାର ଜେନା, ପୁରୁଷୋତ୍ତମ ମହାକୁଡ଼, ଅବସରପ୍ରାପ୍ତ କର୍ମଚାରୀ ବରଦାକାନ୍ତ ପାତ୍ର, ସମାଜସେବୀ ଶ୍ରୀମତୀ ସୁବର୍ଣ୍ଣା ପଣ୍ଡା, ତପନ କୁମାର ବେହେରା, ଗଣେଶ୍ୱର ମଲ୍ଲିକ, ଆକବର ଅଲ୍ଲୀ, ରତ୍ନାକର ରାଉତ, ପାଗୁଲୁ ମଲ୍ଲିକ, ତରୁଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ତାଙ୍କରି 52ତମ ଜନ୍ମ ଜୟନ୍ତୀରେ ଆମେ ସବୁ ଏଠି ଏକତ୍ରିତ ହେଇଛୁ। ତାଙ୍କର ଦୀର୍ଘାୟୁ କାମନା କରିବା। ବିଶେଷ କରି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ତ ଏଠି କିଛି ଉଣା ଅଧିକେ ଏ ଓଡ଼ିଶା ସମର୍ଥ ଓଡ଼ିଶାର ସଦସ୍ୟ ପଦ ଗ୍ରହଣ କରିସାରିଛନ୍ତି। ବାକି ଯେଉଁମାନେ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ମୋର ଆଶା ଭରସା ଅଛି ଏ ସମର୍ଥ ଓଡ଼ିଶାର ସଭ୍ୟପଦ ଖୁବ୍ ଶୀଘ୍ର ଗ୍ରହଣ କରିବେ। ତେବେ ବହୁମୁଖୀ ପ୍ରତିଭାର ଅଧିକାରିଣୀ ଯିଏ ଅପରାଜିତା ମ୍ୟାଡ଼ାମ, ତାଙ୍କ ସମ୍ବନ୍ଧରେ ଯେତେ କହିଲେ ବି ତ ସରିବ ନାହିଁ। ତ ଯାହା ହଉ, ତାଙ୍କର ଯେଉଁ ପରିକଳ୍ପନା, ତାଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ସୁନ୍ଦର ରାଜ୍ୟ ଗଠନ କରିବା ପାଇଁ, ସିଏ କ'ଣ କରିଛନ୍ତି ନା ତାଙ୍କର ଗୋଟେ ମାନସ ପୁତ୍ର ଏ ସମର୍ଥ ଓଡ଼ିଶାକୁ ଜନ୍ମ ଦେଇଛନ୍ତି ବା ପ୍ରତିଷ୍ଠା କରିଛନ୍ତି। ଏବଂ ସେଇ ସମର୍ଥ ଓଡ଼ିଶା ଯାହା ତାଙ୍କର ମାନସ ପୁତ୍ର, ସେଇ ସମର୍ଥ ଓଡ଼ିଶାର ସେ ହେଉଛନ୍ତି ମୁଖ୍ୟ ଉପଦେଷ୍ଟା। ତେଣୁ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ନୀତି ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ଅର୍ଥନୈତିକ ହେଉ, ସ୍ୱାସ୍ଥ୍ୟଗତ ହେଉ, ଶିକ୍ଷା ହେଉ, ଏମିତି କେଉଁ ଦିଗଟା ବା କେଉଁ ଆଙ୍ଗେଲକୁ ସେ ଛାଡ଼ି ନାହାନ୍ତି। ପ୍ରତ୍ୟେକ ଆଙ୍ଗେଲକୁ ବିଚାର କରିକି ସେ ବିଭିନ୍ନ ପ୍ରକାରର ଯୋଜନା ବା କାର୍ଯ୍ୟକ୍ରମ ସବୁ ସ୍ଥିରୀକୃତ କରିଛନ୍ତି। ତେବେ ଜାଣିକି ଖୁସି ହେବେ ନିଶ୍ଚିତ ଭାବରେ, ଏହି ସମର୍ଥ ଓଡ଼ିଶା ଏଇଟା ଆଦୌ ଆମର କୌଣସି ପ୍ରକାର ପଲିଟିକାଲ ଅର୍ଗାନାଇଜେସନ୍ ନୁହେଁ ବା ରାଜନୈତିକ ଅନୁଷ୍ଠାନ ନୁହେଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଅଣରାଜନୈତିକ ସାମାଜିକ ସଂଗଠନ। ତେଣୁ ଆମେ ଏଥିରେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଅଂଶଗ୍ରହଣ କରି ଯଦି ଆମେ ମ୍ୟାଡ଼ାମ ଅପରାଜିତା ମହୋଦୟାଙ୍କୁ ଆମେ ସମର୍ଥନ ଆମର ଯୋଗାଇବା, ସମର୍ଥକୁ ଯଦି ଆମେ ସମର୍ଥନ କରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ସେ ତ ବାସ୍ତବ ରୂପ ନେବ। ଆମେ ଯେତିକି ପାରିବା ଆମ ମୟୂରଭଞ୍ଜର ସେତେ ଅଧିକ ସଂଖ୍ୟକ ସଭ୍ୟ ପଦ ଗ୍ରହଣ କରି ଏ ସମର୍ଥ ଓଡ଼ିଶାକୁ ଆହୁରି ମାନେ ଷ୍ଟ୍ରଙ୍ଗ କରିବା, ଏତିକି ମୋର ଅନୁରୋଧ।
ଉଦଳାରୁ ଆପଦ ଭଞ୍ଜନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।